ମୁଁ ଏବେ କଣ କରିବି କୁଳଗୁରୁ? ମହାରାଜା ମୋ ସନ୍ତାନକୁ ମାରିଦେବା ପାଇଁ ଚାହୁଁଛନ୍ତି। ସନ୍ତାନଟିଏ ପାଇବା ପାଇଁ ମୁଁ କେତେ ଦେବତାଙ୍କୁ ପୂଜା କରିଛି, ଆଉ ସେ ସନ୍ତାନ ଯଦି ମୁଁ ହରେଇ ବସେ ତାହେଲେ ମୁଁ ମୋ ନିଜ ଜୀବନ ହରେଇ ବସିବି।
ମହାରାଣୀ, ଚିତ୍ତକୁ ଦୁର୍ବଳ କରିଦିଅନି, ଈଶ୍ୱରଙ୍କ ଉପରେ ଭରସା ରଖ। କାହିଁକି ନା ଜନ୍ମ ଆଉ ମୃତ୍ୟୁ ଈଶ୍ୱରଙ୍କ ବିନା ସମ୍ଭବ ନୁହେଁ।
ଦାନବ ଜାତିର ଅଭିଧାନରେ ଦୟା କରୁଣାର ଶବ୍ଦ ଲେଖା ହେଇନି। ମହାପ୍ରଭୁ କଣ ତାଙ୍କ ହାତରେ ମୋ ସନ୍ତାନର ରକ୍ଷା କରିବେ?
ମୁଁ ଏହି କଥା କହି ରଖୁଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯାହାକୁ ହରି ରକ୍ଷା କରିବେ ତାକୁ କେହି ମାରିପାରିବନି, ଆଉ ଯାହାକୁ ହରି ମାରିବେ ତାକୁ କେହି ରକ୍ଷା କରିପାରିବନି।
ଆପଣ ସିନା କୁଳଗୁରୁ ବୋଲି ମୋତେ ସାନ୍ତ୍ୱନା ଦେଉଛନ୍ତି, ହେଲେ ମୁଁ ମୋ ନିଜକୁ ସାନ୍ତ୍ୱନା ଦେଇପାରୁନି। କାହିଁକି ଜାଣନ୍ତି? ମୁଁ ଗୋଟେ ମା, ମୋ ମନକୁ ଖାଲି ପାପ ଛୁଉଁଛି।
ଆରାଧ୍ୟ ଦେବତାଙ୍କ ଉପରେ ଭରସା ରଖ।
କିନ୍ତୁ
କିନ୍ତୁର ମାନେ ଈଶ୍ୱରଙ୍କ ସତ୍ତାକୁ ସନ୍ଦେହ, କିନ୍ତୁର ମାନେ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ। ଯେଉଁଠି ସନ୍ଦେହ ଆଉ ଅବିଶ୍ୱାସ ସୃଷ୍ଟି ହୁଏ ସେଇଠି ଈଶ୍ୱରଙ୍କ କୃପା ଦୂରେଇ ଯାଏ। ତେଣୁ ଯଥାସାଧ୍ୟ ସମ୍ଭବ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଦିଅ। ନିଜ ଅନ୍ତରରେ ତାଙ୍କୁ ଅତି ଯତ୍ନରେ ସ୍ଥାନ ଦିଅ। ଦେଖିବ ଈଶ୍ୱରଙ୍କର କୃପା ନିଶ୍ଚୟ ମିଳିବ। ସର୍ବକୁଶଳ ଅବଶ୍ୟ ସମ୍ଭବ, ଅବଶ୍ୟ ସମ୍ଭବ। ମୁଁ ଆସୁଛି ମହାରାଣୀ।
ହେ ପ୍ରଭୁ, ମୋ ସନ୍ତାନକୁ ଦୟା କରିବେ, ତାକୁ ବଞ୍ଚେଇ ରଖିବେ।
କଣ ସୁଖ ସମ୍ବାଦଟି ପାଇସାରିଲେଣି ନା ମୋଠୁ ପାଇବା ପାଇଁ ଅପେକ୍ଷା କରିଛନ୍ତି?
ଦାନବ ଗୁରୁ, ସନ୍ନ୍ୟାସୀ ଆଉ ବ୍ରହ୍ମଚାରୀଙ୍କୁ ସୁଖ ଦୁଃଖ ସ୍ପର୍ଶ କରିନଥାଏ।
କିନ୍ତୁ ସୁଖ ଦୁଃଖର ବି ଯେ ସତ୍ତା ଅଛି।
ଏକଥା ଦାନବଗୁରୁ କୁହନ୍ତି, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦର୍ଶନ କ'ଣ ଜାଣିଛନ୍ତି? ସୁଖ ଆଉ ଦୁଃଖ ଦୁଇଟି ଆପେକ୍ଷିକ ଶବ୍ଦ। ଏହା କେବଳ ମୋହାଚ୍ଛନ୍ନ ମଣିଷମାନଙ୍କ ପାଇଁ।
ଏବେ କିନ୍ତୁ ଯାହା ହେବାକୁ ଯାଉଛି ତାହା ଆପଣଙ୍କୁ ଦୁଃଖ ଦେବ ତ ନିଶ୍ଚୟ।
ଯଦି ତାହା ହିଁ ଭଗବାନଙ୍କର ଇଚ୍ଛା।
ଅସଲ ସତଟା ଜାଣିଲେ ଆପଣ ତଥାସ୍ତୁ କହିବାକୁ ଭୟ କରିଥାନ୍ତେ କୁଳଗୁରୁ। ଅସଲ କଥାଟି ହେଉଛି ଯେ ହିରଣ୍ୟକଶିପ ନିଜ ସନ୍ତାନକୁ ନିଜ ହାତରେ ହତ୍ୟା କରିବାକୁ ଯାଉଛି।
ଯଦି ଈଶ୍ୱର କାହାକୁ ବଞ୍ଚେଇ ରଖିବାକୁ ଚାହାନ୍ତି ତାହେଲେ ଗୋଟିଏ ହିରଣ୍ୟକଶିପ କ'ଣ, ଗୋଟିଏ ହିରଣ୍ୟକଶିପ ଆସିଲେ ବି ତାକୁ ମାରିପାରିବେ ନାହିଁ। ଏ ବାକ୍ୟ ବ୍ରହ୍ମବାକ୍ୟ, ମିଥ୍ୟା ହେବ ନାହିଁ।
ଅସୁରର ପରାକ୍ରମ ମଧ୍ୟ ଆପଣ ଜାଣିନାହାନ୍ତି କୁଳଗୁରୁ। ଅସୁରମାନେ ଚାହିଁଲେ ପରାପ୍ତ ବାର ପୃଥିବୀକୁ ଧ୍ୱଂସ କରିପାରନ୍ତି।
ଈଶ୍ୱରଙ୍କର ଗୋଟିଏ ଲୋମକୂପରେ ଏମିତି ଗୋଟିଏ ପୃଥିବୀ, କେତୋଟି ପୃଥିବୀକୁ ଆପଣମାନେ ଭାଙ୍ଗି ଦେଇପାରିବେ, କେତୋଟି ପୃଥିବୀକୁ ଆପଣମାନେ ଧ୍ୱଂସ କରିଦେଇପାରିବେ। ଅସୁରମାନଙ୍କର ସମସ୍ତ ଅବଲୀଳା ସତ୍ତ୍ୱେ ଏ ପୃଥିବୀଟା ଈଶ୍ୱରଙ୍କର ଥିଲା, ଅଛି ଆଉ ରହିବ ନିଶ୍ଚୟ। ଏ କଥା ଭୁଲି ନ ଯାଆନ୍ତୁ ଯେମିତି।
ଠିଆ ହୁଅନ୍ତୁ କୁଳଗୁରୁ। ଦାନବ ଗୁରୁ ହିସାବରେ ମୁଁ ଆପଣଙ୍କ କଥା କଦାପି ଭୁଲିବିନି, କିନ୍ତୁ ଆପଣ ବି ମନେ ରଖନ୍ତୁ, ହିରଣ୍ୟର ସେଇ ବିଷ୍ଣୁ ନବଜାତ ପୁତ୍ର ନିଶ୍ଚୟ ମରିବ, ଅବଶ୍ୟ ମରିବ।
ନାରାୟଣ ନାରାୟଣ ନାରାୟଣ। ଏ କି କଥା ପ୍ରଭୁ? ହିରଣ୍ୟକଶ୍ୟପ ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ଲାଗି ପଡ଼ିଛନ୍ତି। ସତରେ କ'ଣ ଆପଣଙ୍କର ଭକ୍ତର ମୃତ୍ୟୁ ହେଇଯିବ?
ଆପଣଙ୍କ ଭକ୍ତର ଜୀବନ ପ୍ରତି ବିପଦ ପଡ଼ିଛି, ହେଲେ ଆପଣ ହସିବାର ରହସ୍ୟ କ'ଣ ପ୍ରଭୁ?
ହରିଭକ୍ତଙ୍କୁ ବିନାଶ କରିବା ଏତେ ସହଜ ନୁହଁ ଲକ୍ଷ୍ମୀ।
କିନ୍ତୁ ତା ଉପରେ ଶତ୍ରୁର ପ୍ରାଦୁର୍ଭାବ।
ଲକ୍ଷ୍ମୀ, ଅନ୍ଧାର ନଥିଲେ ଆଲୋକର ସତା ନଥାଏ, ଛାଇ ନଥିଲେ ସୂର୍ଯ୍ୟଙ୍କର କିରଣ ଜଣା ପଡ଼େ ନା। ଆଉ ପାପ ନଥିଲେ ପୁଣ୍ୟର ସ୍ଥିତି ହିଁ ନାହିଁ।
ଏସବୁ ଲୀଳା କାହିଁକି ପ୍ରଭୁ? ଆପଣଙ୍କ ଭକ୍ତ ଉପରେ ଶତ୍ରୁର ପ୍ରାଦୁର୍ଭାବ କାହିଁକି?
ଯୁଗେ ଯୁଗେ ହରିଭକ୍ତ ଦାନବ ଦ୍ୱାରା ଅତ୍ୟାଚାରିତ ହେବାର ମାନେ କେବଳ ଭକ୍ତର ମହିମା, ଭକ୍ତର ବିଜୟର ବୈଜୟନ୍ତ ପାଇଁ। ଠିକ୍ ସେମିତି ଭକ୍ତ ପ୍ରହ୍ଲାଦ।
ମୋତେ କିଛି ଭଲ ଲାଗୁନି ପ୍ରଭୁ। ଏବେ ହିରଣ୍ୟକଶ୍ୟପ ନଅର ଭିତରକୁ ତାର ଭଗ୍ନୀ ଅବସା ଆସି ପହଞ୍ଚିଯିବ।